ଓକେ, ସୋ ଗୋଟେ ପ୍ୟାକ୍ ଆମର ready. Okay. Hello friends, good morning and welcome back to my channel. ଦେଖିପାରୁଥିବେ ଆମ ସାଇଡ଼୍ରେ ଜଣେ ଠେକୁଆଟିଏ ବସିଛି। Putu, say hello friends.
Hello friends.
Good morning.
Good morning.
And welcome to my channel.
I don't know.
I don't know. Prisi ଆଜି ଟିକେ ଜଲ୍ଦି ଜଲ୍ଦି ସକାଳୁ ଉଠି ଯାଇଛି। ଓକେ, ତ ପ୍ରିସି ଏବେ ଆମର ରେଡି ହେଇକି ଯିବ school. Yeah, you want to go to school now? Yeah, you will get ready and go to school, right?
Mom, Raining.
Yeah, Putu. It's not raining, Putu. Look, it's sunny.
No, it's raining. Mommy, it's raining.
Okay, Putu will wear her rain jacket. Putu କହିବ ଫାର୍ଷ୍ଟ ଆମେ କ'ଣ କରିବା? Teeth brush.
I want to wear rain coat.
Raincoat, rain pant and rain boot. Yeah?
And rain coat.
Okay, ଯିବା। ପ୍ରିସିର ବି ଟାଇମ୍ ହେଇ ଆସିଲେ ହେଇଗଲାଣି, ତ ତାକୁ ମୁଁ ଫଟାଫଟ ରେଡ଼ି କରିକି ତାକୁ ସ୍କୁଲରେ ଡ୍ରପ୍ କରିଦେବି। ୟା, ତ ଛାଡ଼ିନି ତମର।
I like it my lipstick.
Oh. She is ready for school. କାଲି ସେମାନେ ସବୁ କ୍ଲିନିଂ କରିକି, କ୍ଲିନିଂ ତ ପୁରା କରିଦେଲେ ସବୁ ବଢ଼ିଆ ସେ, କିନ୍ତୁ ମୋ କଖାରୁ ଗଛ ପୁରା ନଷ୍ଟ ହେଇଗଲା। ଯେମିତିକି ଏଇ ଗଛଟା ଭାଙ୍ଗି ଯାଇଛି। ଓ ମାଇ ଗଡ଼୍, ଏଇଟା ତ ଭାଙ୍ଗି ହିଁ ଯାଇଛି ପୁରା। ଏଇଟା ଆଉ କିଛି କରିହେବନି, ଏ ଭାଙ୍ଗି ଯାଇଛି। ମୁଁ ଭାବିଥିଲି ଏଇଗୁଡ଼ା ଟିକେ ଟିକେ ଆଉ ଟିକେ ବଢ଼ିଗଲା ପରେ ତାକୁ ନେଇକି ଶାଗ କରିକି ଖାଇ ଦେଇଥାନ୍ତେ, ସରିଯାଇଥାନ୍ତା। ପଟିଆ ସବୁ ଖରାପ ହେଇଯାଇଛି। ଏଇ ପଟଟା ଯଦି ଟିକେ ଗ୍ରୋ କରିଯିବ କରିଯିବ ଆଉ। ଓକେ, ଚାଲ, let's go. Okay, so ଆଜିର ମୋର ଫାର୍ଷ୍ଟ କାମ ହେଲା ସବୁ ଗିଫ୍ଟ ର୍ୟାପିଂ କରିବା, ଯେଉଁଟାକି ଆମର ରିଟର୍ନ ଗିଫ୍ଟ ଯିବ। ସେଇ ସବୁ ଜିନିଷ ମୋତେ ଫାର୍ଷ୍ଟ ସର୍ଟ କରିକି ର୍ୟାପ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ କାମ ହେଲା ମୋର ସେଇଆ କି ମୁଁ ସେଇଆ କରିଦିଏ, ତାପରେ। ଓକେ, ସୋ ଆମର ଗିଫ୍ଟ ସର୍ଟ ହେଇଗଲା। ଏବେ ଆମେ ତାକୁ ର୍ୟାପିଂ କରିବା ଷ୍ଟାର୍ଟ କରିବା ଗୋଟେ ଗୋଟେ କରିକି। ତ ଏଇଟା ମୁଁ ଗୋଟେ ଗିଫ୍ଟ ର୍ୟାପ୍ ବି ନେଇ ଆସିଥିଲି। ଆଉ ଏଇଠି ଅଛି ଆମର ଗିଫ୍ଟ ବ୍ୟାଗ୍ ବି ଅଛି କିଛିଟା। ଓକେ, ର୍ୟାପ୍ କରିସାରିବା ପରେ ତା ଭିତରେ ପୂରେଇକି ଦେବା ପାଇଁକି ମୋ ପାଖରେ ଆକ୍ଚୁଆଲି ତିନିଟା ବ୍ୟାଗ୍ ଅଛି, ଆଉ ଦୁଇଟା ଆଣିବାକୁ ପଡ଼ିବ, ସେଟା ଆଜି ନେଇ ଆସିବି। ଚାଲ ଷ୍ଟାର୍ଟ କରିବା। ଓକେ, ସୋ ଗୋଟେ ପ୍ୟାକ୍ ଆମର ରେଡ଼ି ହେଇଗଲା। ୟା ସାଥିରେ ଗୋଟେ ଯିବ ଚକୋଲେଟ୍। ଓକେ, ସୋ ଗୋଟେ ପ୍ୟାକ୍ ଆମର ରେଡ଼ି। ଏମିତି କରିକି ମୋତେ ସବୁତକ ପ୍ୟାକ୍କୁ ରେଡ଼ି କରିବାର ଅଛି। Another pack is ready. Okay, so ଏଇଠି ଟିକେ ଆମର ହେବ ଏବେ ଡେକୋରେସନ୍। ତ ଏମିତି କରିକି ମୋ ପାଖରେ ଅଛି ବହୁତ ଗୁଡ଼ାଏ ଫ୍ଲାୱାର। ତ ଏଇସବୁ ଫ୍ଲାୱାରକୁ ମୁଁ ଭଲସେ ଦେଖିକି ଟିକେ ଆଡ଼ଜଷ୍ଟ କରିକି ଲଗେଇବି, କେଉଁଠି କେମିତି କ'ଣ କ'ଣ ଲଗେଇବାର ଅଛି। ତ ଦେଖାଯାଉ। ଏଇଟା ହେଉଛି ଆମର 3, ତାକୁ ମୁଁ ଫୁଲେଇବା ପାଇଁକି ଟ୍ରାଏ କରୁଛି। ଏଇଟା ହେଉଛି ଆମର 3, ଦେଖିପାରୁଥିବେ ମୁଁ ତାକୁ ପବନ ଦେଇକି ପୁରା ଫୁଲେଇଦେଲି। ଏଇଟା ଆମର ଫୁଲିକି ହେଇଗଲା ରେଡ଼ି। ଏବେ ୟାକୁ ମୁଁ ଆକ୍ଚୁଆଲି ଏବେ ୟାକୁ ଲଗେଇବିନି, ମୁଁ ଭାବୁଛି କି କାଲି ଯେତେବେଳେ ଆମେ ପୁରା ଟୋଟାଲ୍ ବେଲୁନ୍ ଫେଲୁନ୍ ସବୁ ଫୁଙ୍କିଦେବା ତାପରେ ହିଁ ମାନେ ଆଡ଼ଜଷ୍ଟ କରିକି ଲଗେଇବା ପାଇଁକି ବେଶୀ ସୁବିଧା ହେବ କି କେଉଁ ଜାଗାରେ କ'ଣଟା ଲଗେଇଲେ ଟିକେ ବେଶୀ ଭଲ ଦେଖାଯିବ। ତ ସେଇଆ ଭାବିକି ଲଗେଇବା ବୋଲି ମୁଁ ଭାବୁଛି। ବଟ୍ ଏବେ ମୁଁ ଟିକେ ଟ୍ରାଏଲ୍ କରିବାକୁ ଚାହୁଁଥିଲି ଯେ କେଉଁଠି କେମିତି ରଖି ହେବ। ବାସ୍, ଏଇଟା ହେଉଛି ୟାର ପରଫେକ୍ଟ ଜାଗା 3 ପାଇଁକି। ଏଇଟା ମୁଁ ବାସ୍ ଗୋଟେ ବେସ୍ କ୍ରିଏଟ୍ କରିଦେଇଛି। ତାପରେ ଆମେ ନେକ୍ସଟ ବେଲୁନ୍ ଲଗେଇବା ସାଥିରେ ହିଁ ୟାକୁ ଲଗେଇବା, ଫ୍ଲାୱାରକୁ ଲଗେଇବି ତାକି ବେଟର୍ ମାନେ ଡିସାଇଡ଼୍ କରିବ, କାହିଁକିନା ମୁଁ ଗ୍ଲୁ ଗନ୍ରେ ଲଗେଇବି ତ ଫ୍ଲାୱାରକୁ ଉଠେଇ ହେବନି, ପେପର ଫ୍ଲାୱାର ଚିରିଯିବ। ତ ସେଥିପାଇଁକି ଯାହା ବି ଲାଗିବ ଫାଇନାଲ୍ ଲାଗିବ। ଆଉ ଏଇଟା ମୁଁ ଗୋଟେ ଲାଇଟ୍ ବାଲା ଷ୍ଟ୍ରିଙ୍ଗ ପୁରା ଲଗେଇ ଦେଇଛି, ଲଗେଇକି ଦେଖାଉଛି। ତ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ଲାଇଟ୍ ବାଲା ଷ୍ଟ୍ରିଙ୍ଗ ଲଗେଇ ଦେଇଛି, ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି। ଆଉ ବାକି ବେଲୁନ୍ ଫେଲୁନ୍ ହାପି ବର୍ଥଡେ ଏମିତି ସବୁ ଡେକୋରେଟ୍ କରିଦେଲା ପରେ ଭଲ ହେଇଯିବ ଭାବୁଛି। ଓକେ, ସୋ ଯାହା ଯେତିକି ଡେକୋରେସନ୍ କରିବା କଥା ମୁଁ କରିଦେଲି। ଆଉ କିଛିଟା ଏକ୍ସଟ୍ରା ଫ୍ଲାୱାର ବନେଇଛି, ସେଇଟା ବି ମୁଁ ଦେଖେଇ ଦେଉଛି। ଓକେ, ସୋ ଆଉ କିଛିଟା ଆମର ଏକ୍ସଟ୍ରା ଫ୍ଲାୱାର ବି ବନିଯାଇଛି, ଆହୁରି ବି 4-5ଟା ମୁଁ ବନେଇ ଦେଇଛି। ତ ଏମିତି ଆଜିର ଏତିକି କାମ। ମୁଁ ତାପରେ କାଲି ସବୁ ବେଲୁନ୍ ସହିତ ହିଁ ଫ୍ଲାୱାରକୁ କେଉଁଠି କେମିତି ଲଗେଇବାକୁ ପଡ଼ିବ, ତା ସହିତ ଆମେ କମ୍ପ୍ଲିଟ୍ ବ୍ୟାକ୍ଡ୍ରପ୍ର ଡେକୋରେସନଟାକୁ କମ୍ପ୍ଲିଟ୍ କରିବା। ଏବେ ପାଇଁକି ମୁଁ ଯାଉଛି ଫଟାଫଟ ଲଞ୍ଚ କରିବି। ଲଞ୍ଚ କରିସାରିକି ମୋତେ ଟିକେ ବାହାରକୁ ବି ଯିବାର ଅଛି। ପିଉ ଆଉ ପ୍ରିସିଙ୍କୁ ସ୍କୁଲରୁ ଆଣିକି କିଛିଟା ଆଉ ଅଛି ଯେଉଁଟା ଭେଜିଟେବଲ୍ସ ହେଇଗଲା କି ସେମିତି ସବୁ ଯାହା ବି ଗ୍ରୋସରୀ କି ବାକି ଛୋଟ ମୋଟ ଜିନିଷ ସବୁ କିଛି ଆଜି ନେଇକି ଆସିବାକୁ ପଡ଼ିବ, ତ ସେଥିପାଇଁକି ବି ଯିବା। ତ ଚାଲ, ତା ପୂର୍ବରୁ ଫଟାଫଟ ଆମର ଲଞ୍ଚ ସାରିବା। ସୋ ଆଜି ମୁଁ ଲଞ୍ଚ ପାଇଁକି ବନେଇଥିଲି ଟିକେ ପୁଲାଉ। ପୁଲାଉ ମାନେ ଭେଜିଟେବଲ୍ସ ଦେଇକି ଭାତ ଏକାଥରେ ହିଁ ବନେଇ ଦେଇଥିଲି ସକାଳେ, କାହିଁକିନା ଟାଇମ୍ ହୁଏନି, ତ ଫଟାଫଟ ବନେଇବା ପାଇଁକି ଏଇଟା ଟିକେ ଇଜି ହୁଏ। ସୋ ଏଇଠି ଅଛି ଆମର ପୁଲାଉ ଆଉ ତା ସହିତ ଡାଲି ବି ଟିକେ ଅଛି। ତ ଯିବା, ଲଞ୍ଚ କରିବା ଫଟାଫଟ।
I want to go on the air.
Why? We'll go to pick Apana? Hmm? We'll go for shopping. We'll go for shopping for Prisi's birthday.
I want to eat some cake. Let's eat a happy birthday.
Okay.
Prissy wants to eat some happy birthday.
Okay.
Everyone wants to say happy birthday to you.
Happy birthday to Prissy.
That's a happy birthday to Prissy.
Yeah. ଏବେ ଆମେ ଅଛୁ ବସ୍ ଷ୍ଟପ୍ରେ। ପ୍ରିସି ବସିକି ଟିକେ ତାର ଓରିଓ ଖାଉଛି ଷ୍ଟ୍ରୋଲରରେ। Prissy, look at here. Prissy, look at here. Are you eating Oreo?
I want to
Okay. So ମୁଁ ବସ୍ ଷ୍ଟପ୍ରେ ଅଛି ଆଉ ବସ୍ ପାଇଁକି ୱେଟ୍ କରିଛି, ବସ୍ ଆସିଲେ ଯିବା। ତ ମୁଁ ଯିବି ସିସ୍ତା, ପିଉ ବି ସିସ୍ତା ହିଁ ପଳେଇ ଆସିବ ତା ଫ୍ରେଣ୍ଡମାନଙ୍କ ସହିତ। ସେଠିକି ଆକ୍ଚୁଆଲି ସେଇ ଗୋଟେ ଷ୍ଟପ୍ରୁ ବହୁତ ସାରା ପିଲା ଯାଉଛନ୍ତି, ତ ତାକୁ ସେଠି ବହୁତ ସାଙ୍ଗ ମିଳିଯାଉଛନ୍ତି ଆସିବା ପାଇଁ। ତ ତାକୁ ମୁଁ କହିଲି ଡାଇରେକ୍ଟ ସେଠିକୁ ପଳେଇ ଆସିଲେ ମୁଁ ସେଇଠୁ ଯାଇକି ତାକୁ ନେଇଯିବି। ଆଉ ସେଇଠି ଆମର କିଛିଟା ଜିନିଷ କିଣାକିଣି କରିବାର ଅଛି। ତାପଟେ ଆମର ବସ୍ ବି ଆସିଗଲାଣି। ଚାଲ। ହଁ, Yes. Okay.
Mama, for one more thing, okay?
Okay, Prishi.
No, that is a surprise.
Hello, Butu. Finish. Come. Finish. Come. Come out. Finish. ଦେଖିଲ।
ଏଟା ହେଲା 60।
ସେଇଟା।
କୋଉଟା? ଏଇଟା ନୁହଁ, ଏଇଟା ମୋଟା।
ଏଇଟା ହିଁ ତାହେଲେ ନା ବାସୁମତୀ ଚାଉଳ। ଆଶୀର୍ବାଦ ଅଟାରେ ଅଛି ନା? ଅଟା। ଫାଇନାଲି ଆମର ସରିଗଲା ଗ୍ରୋସରୀ। ଏବେ ଆମେ ଯିବା ଘରକୁ। ଏଇଠି ଅଛି ଆମର ବସ୍ ବି ଆସିଗଲା।
ସୋ।
ତ ଆଜି ଆମର ବହୁତ କିଛି ଗ୍ରୋସରୀ ସପିଂ ହେଲା। ଗ୍ରୋସରୀ ମାନେ ସବୁ ବଡ଼ ବଡ଼ ଜିନିଷ, ଯେମିତିକି ଚାଉଳ, ଅଟା, ତେଲ, ଏଇସବୁ ଜିନିଷ ସରିଯାଇଥିଲା, ତ ସେଗୁଡ଼ା ସବୁ ଆଣିବାର ଥିଲା। ତ ସେଇ ସବୁ ଜିନିଷ ନେଇକି ତାପରେ ବାପସ ଆସିଲୁ ଘରକୁ। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଟାୟାର୍ଡ଼ ବି ଲାଗିଲାଣି। ଡିନର୍ କରିକି ଶୋଇବା। ତାପରେ କାଲି ବି ବହୁତ ସାରା କାମ ଅଛି। କାଲି ଆକ୍ଚୁଆଲି ମେନ୍ ସବୁ କିଛି ପ୍ରିପାରେସନ୍ କରିବାର ଅଛି, ଯେମିତି କେକ୍ ପ୍ରିପାରେସନ୍ ହେବ, ଡେକୋରେସନ୍ ହେବ, ସମୋସା ବନିବ, ବହୁତ କିଛି ଜିନିଷ ଯାହା ଯାହା ବି ପ୍ରିପାରେସନ୍ ଅଛି, ତ ସେଇ ସବୁ ଜିନିଷ ହେବ। ଓକେ, ତ ସେଥିପାଇଁକି କାଲି ରାତି ସବୁ ପ୍ରିପାରେସନ୍ କରିବା ପାଇଁକି ଆଜି ଟିକେ ବହୁତ ବଢ଼ିଆ ସେ ରେଷ୍ଟ ବି ଦରକାର। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।